ରାତିରେ ପ୍ରେମିକା ଘର ବାଡ଼ ଡେଇଁ ପଶୁଥିଲା ପ୍ରେମିକ। ପ୍ରେମିକା ସହ ଦୁଃଖ ସୁଖ ହେବା ପାଇଁ ଅନ୍ଧାରରେ ଯାଉଥିଲା। ପ୍ରେମିକକୁ ପାନେ ଦେବା ପାଇଁ ପ୍ରେମିକା ବାପା ମୁଣ୍ଡରେ ଜୁଟିଥିଲା ଶୈତାନ ବୁଦ୍ଧି। ଘର ବାଡ଼ରେ ଲଗାଇଦେଲା ବିଦ୍ୟୁତ ତାର, ଛଟପଟ ହୋଇ ଚାଲିଗଲା ପ୍ରେମିକର ଜୀବନ। ନୂଆ ନୂଆ ପ୍ରେମ, ପ୍ରେମିକାକୁ ଦେଖା କରିବାକୁ ମନ ଉଚ୍ଛନ୍ନ। ଲୁଚା ଛପାରେ ଦେଖା କରିବାକୁ ରାତିରେ ପ୍ରେମିକାର ଘର ବାଡ଼ ଡେଇଁ ପଶୁଥିଲା ପ୍ରେମିକ। ହେଲେ ସେହି ବାଡ଼ଡିଆଁ ଅଭ୍ୟାସ ଶେଷରେ ଆଣିଲା ଦୁଃଖଦ ମୃତ୍ୟୁ। ଅମାନିଆ ପ୍ରେମିକକୁ ପାନେ ଦେବାକୁ ଘର ଚାରିପାଖରେ ଲଗାଇଥିବା ତାର ବାଡ଼କୁ ବିଦ୍ୟୁତ ଚାର୍ଜ କରିଦେଲେ ପ୍ରେମିକା ଘର ଲୋକେ। ଆଉ ଶେଷରେ ମାତ୍ର 18 ବର୍ଷ ବୟସରେ ଚାଲିଗଲା ଯୁବକଙ୍କ ଜୀବନ। ଘଟଣାଟି ଘଟିଛି ଢେଙ୍କାନାଳ ସଦର ଥାନା ଅଞ୍ଚଳରେ। ମୃତ ଯୁବକ ଟାଉନ ଥାନା ସିମିଳିଆ ଗାଁର ବିଶ୍ୱଜିତ ବେହେରା। +2 ପଢୁଥିବା ବିଶ୍ୱଜିତଙ୍କ ସଦର ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ସହ ପ୍ରେମ ହୋଇଥିଲା। ପ୍ରେମିକାକୁ ଦେଖା କରିବାକୁ 28 ତାରିଖ ସନ୍ଧ୍ୟାରେ ବିଶ୍ୱଜିତ ଯାଇଥିଲେ। ତେବେ ସେହିଦିନ ରାତିରେ ପ୍ରେମିକାଙ୍କ ଘର ପଛପଟୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଥିଲା ଏବଂ ହସ୍ପିଟାଲରେ ବିଶ୍ୱଜିତଙ୍କୁ ମୃତ ଘୋଷଣା କରାଯାଇଥିଲା। ଏନେଇ ବିଶ୍ୱଜିତଙ୍କ ବଡ଼ବାପା ଥାନାରେ ଏତଲା ଦେଇଥିବା ବେଳେ ତାଙ୍କ ପୁତୁରାକୁ ଯୋଜନାବଦ୍ଧ ଭାବେ କରେଣ୍ଟ ଦେଇ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ବିଶ୍ୱଜିତଙ୍କୁ ଦେଖା କରିବାକୁ ସମ୍ପୃକ୍ତ ଯୁବତୀ ସେଦିନ ଡାକିଥିଲେ, କିନ୍ତୁ ପୂର୍ବ ଯୋଜନା ଅନୁସାରେ ଯୁବତୀଙ୍କ ଘର ଲୋକ ଲୁହା ବାଡ଼ରେ କରେଣ୍ଟ ଚାର୍ଜ କରିଥିବା ଅଭିଯୋଗ କରିଛନ୍ତି ବିଶ୍ୱଜିତଙ୍କ ଜେଜେ ତ୍ରିଲୋଚନ ବେହେରା।
ପ୍ଲାନ୍ କରିକି ମାରିଛନ୍ତି ଆଜ୍ଞା, ତ ପୁରା ପ୍ଲାନ୍ କରିକି ମାରିଛନ୍ତି, ତାକୁ ଡକେଇକି ମାରିଛନ୍ତି। ତାକୁ ମାରିକିରି ତାକୁ ଇଲେକ୍ଟ୍ରିକ୍ ଗୋଟେ ସକ୍ ଦେବା ନାଁରେ ଗୋଟେ ଏମିତି କରିଛନ୍ତି। ତା ବେକରେ ଗୋଟେ ଚିହ୍ନ ବି ତାର ଅଛି। ଆଉ ଯେଉଁ ସୋଲାର ଲାଇଟ୍ କହୁଛନ୍ତି, ସୋଲାର ଲାଇଟ୍ରେ କ'ଣ ଆଜ୍ଞା ମଣିଷ ମରିବ? ସେ ତାକୁ କରେଣ୍ଟ ଦେଇକି ମାରିଛନ୍ତି ପୁରା। ତା ହାତ ଗୋଡ଼ ସବୁ ଚମଡ଼ା ଛାଡ଼ି ଯାଇଛି ମୋ ନାତିର, ପେଟ ଉପରେ ପଡ଼ିଯାଇଛି।
ତାମାନେ ଝିଅ ଘର ଲୋକ ବୋଧେ ଚାହୁଁନଥିଲେ, ମାନେ ଭଲ ପାଇବାକୁ ସେ ସ୍ୱୀକୃତି ଦଉନଥିଲେ।
ହଁ, ବୋଧେ ସ୍ୱୀକୃତି ଦେଉନଥିଲେ ଆମେ ଭାବୁଛୁ। ମୁଁ ବି ଏକଥା ଜାଣିନଥିଲି ମୋ ନାତି ଭଲ ପାଉଛି ବୋଲି। ତା ମା ଏବେ କହୁଛି ଯେ ମୋ ପୁଅ 6-7 ମାସ ହେଲା ଭଲ ପାଉଥିଲା, ମୁଁ ଡରିକି ବାପା ତମକୁ କହିନି।
ସେ ଝିଅ ବର୍ଷେ ବଡ଼ ବି ଥିଲେ ପୁଅଠୁ।
ବଡ଼ କି ସାନ ମୁଁ ବି କହିବିନି। ମୋ ନାତିକି 18 ପୁରୀ ରଜଠୁ 19 ଚାଲିଲା, ତାକୁ କେତେ ବର୍ଷ ମୁଁ ଜାଣିନି।
ହଁ,
ଜାତି ତାଙ୍କର ବାରିକ ଘର ଭଣ୍ଡାରୀ, ଆମର ତନ୍ତି ଆଜ୍ଞା।
ଆପଣଙ୍କର
ଆଉ ଥାଇପାରେ ଆଜ୍ଞା, ଆମେ ପୁରା ଜାଣିନୁ ଏ ବିଷୟରେ କ'ଣ ହେଇଛି।
ସେ ଜିନିଷ କିଛି ଥିଲା କି ଜାତି ଆଣଭାବକୁ ନେଇକି?
ଆଉ କ'ଣ ଚାହୁଁଛି ଆଜ୍ଞା, ମୋ ନାତି ତ ଆଉ ଫେରିବନି, କିନ୍ତୁ ଆ ପାଇଁ କ'ଣ କିଏ ମାରିଛି, କେମିତି କ'ଣ ମାରିଛି, ଆଉ ନିହାତି ଆମକୁ ସେଇଟା ଜାଣିବା ନିହାତି ଦରକାର।
କ'ଣ ଚାହୁଁଛନ୍ତି ଆପଣ ଏବେ ଆଜ୍ଞା?
ବିଶ୍ୱଜିତଙ୍କ ମା ସସ୍ମିତାଙ୍କ କହିବା ଅନୁସାରେ ସେ ଝିଅ ଦେଖା କରିବାକୁ ବିଶ୍ୱଜିତଙ୍କୁ ଡାକିଥିଲା। ପୁଅ ତାର ଜଣେ ସାଙ୍ଗଙ୍କୁ ସାଥିରେ ଯିବାକୁ ଡାକିଥିଲା, କିନ୍ତୁ ସାଙ୍ଗ ମନା କରିବାରୁ ଏକୁଟିଆ ଯାଇଥିଲା। ସେହିଦିନ ରାତିରେ ସମ୍ପୃକ୍ତ ଯୁବତୀ ବିଶ୍ୱଜିତଙ୍କ ସାଙ୍ଗକୁ ମେସେଜ ଦେଇ ତୁରନ୍ତ ଆସିବାକୁ କହିଥିଲା। ବିଶ୍ୱଜିତ ତାଙ୍କୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ବାଡ଼ି ପଟେ ପାଟିତୁଣ୍ଡ ଶୁଭୁଛି ବୋଲି ମେସେଜ ଦେଇଥିଲା। ଘର ଲୋକ ତାଙ୍କୁ ମାରଧର କରୁଛନ୍ତି ବୋଧେ, ତେଣୁ ଶୀଘ୍ର ଆସିବାକୁ କହିଥିଲେ ସମ୍ପୃକ୍ତ ଯୁବତୀ। ସାଙ୍ଗ ସେଠାରେ ପହଞ୍ଚିଲା ବେଳକୁ ବିଶ୍ୱଜିତଙ୍କୁ କରେଣ୍ଟ ଲାଗିଥିବା ଜାଣିବାକୁ ପାଇଥିଲେ।
7:28 ବେଳକୁ ସେ ଯୋଉ ତା ସାଙ୍ଗ ଇଲୁ ପାଖକୁ ସେ ଝିଅ ଇନଷ୍ଟାରେ ମେସେଜ କରିଛି କି ଫୋନ କରିଛି କହିପାରିବିନି। ତା ସାଙ୍ଗ ଯାହା କହୁଥିଲା ଯେ ଆଉ ସେ ଆସୁଥିଲେ ମୋତେ ଦେଖା କରିବାକୁ ଯେ ଆଉ ଯେତେ ଫୋନ କଲା ଆଉ ଫୋନ ଉଠଉନାହାନ୍ତି, ଆଉ ଆମ ବାରିକର ଆଡ଼େ ପାଟି ଶୁଭୁଥିଲା, ଆଉ ଟିକେ ଦେଖିବ ଆସିକିନା, ଆମ ଘର ଲୋକ ବାଡ଼େଇଲେ କି କ'ଣ ହେଲା, ଆସ ଟିକେ ଦେଖିବ।
ସେ ଇଲୁ ଯିଏ ତାଙ୍କ ଯାହାକୁ ଭଲ ପାଉଥିଲେ?
ନାଇଁ, ତା ମୋ ପୁଅ ନା ସାଙ୍ଗ ଇଲୁ।
ଆଚ୍ଛା,
ସେ ଝିଅ ନା କ'ଣ ମୋର ମନେ ନାହିଁ, ଜାଣିନି।
ହଁ,
ଖାଲି
ଆପଣ ଏଫଆଇଆର କରିଛନ୍ତି ଏଇଟା?
କଥା ଟାଉନ ଥାନାରେ ଏଫଆଇଆର କରୁଛୁ। 7:28 ବେଳକୁ ତା ପାଖକୁ ଯେତେବେଳେ ଫୋନ କଲା, ତା ସାଙ୍ଗ ତା ବଡ଼ ଭାଇକି ନେଇକିନା ଗଲା। ଦି ଜଣ ଯାକ ଭାଇ ଯେତେବେଳେ ନା ପୁଅକୁ ଫୋନ କଲା, ସେ ବାରମ୍ବାର ଫୋନ କରୁଛି ପୁଅ ତାକୁ ଫୋନ କଲେ ତା ପଛ ଘର ଫ୍ଲାସ୍ ଲାଇଟ୍ଟା ଜଳେ। ପୁଅ ଗାଡ଼ିକି ଦେଖିକି ରାସ୍ତା ଉପରେ ଥୁଆ ହେଇଥିଲା, ତା ଉପରେ ସେ ଫ୍ଲାସ୍ ଲାଇଟ୍କି ଦେଖି ଦେଖିକିନା ଯାଇକି ଖୋଜିଛି। ଗଲା ବେଳକୁ ବିଲ ଭିତରେ ମୋ ପୁଅ ପଡ଼ିଛି, ତା ଉପରେ କରେଣ୍ଟ ତାର ଗୁରା ପଡ଼ିଛି। ସେଠୁ ତ ପଛ ଘରେ ବିଲ ଭିତରେ।
କାହା ଘର ଆଗରେ ସେ ପଡ଼ିଥିଲେ? କାହା ଘର ପଛପଟେ?
ସେ ଝିଅ ଘର ପଛ।
ପରଦିନ ରାତିରେ ଫୋନ୍ ଆଇଲା ସନ୍ଧ୍ୟାବେଳକୁ, ତୋ ପୁଅକୁ ମାରିଛି କରେଣ୍ଟ 8:30। ମୁଁ ଗୋଟେ ପିଲାକୁ ନେଇ ଗଲି, ଗଲାବେଳେ ମୋ ଗାଡ଼ି ଥୁଆ ହେଇଛି ରାସ୍ତା ଉପରେ ମୋ ପୁଅର, ସେ ବିଲରେ ପଡ଼ିଛି, କରେଣ୍ଟ ତାର ତା ଉପରେ ପଡ଼ିଛି।
ସେଠୁ?
ତାକୁ ଏଠୁ ଧରିକିନା ଆଇଲେ ମେଡ଼ିକାଲ, ନାହିଁ ମୋ ପୁଅ।
କିଏ ଫୋନ୍ କଲା ଏମିତି ହେଇଛି ବୋଲି?
ତା ସାଙ୍ଗ ଜଣେ ବାଲି ସାହିରୁ।
ତାପରେ ମେଡ଼ିକାଲ ଆଣିକି ଦେଖିଲା ବେଳକୁ ଡାକ୍ତର
ମେଡ଼ିକାଲ ଡାକ୍ତର କହିଲା ନାହିଁ।
ସେ କାହାକୁ ଭଲ ପାଉଥିଲେ କ'ଣ ଜାଣିଛନ୍ତି?
ମୁଁ ଜାଣିନି, ତା ମା ଜାଣିଛି, କିନ୍ତୁ ମୁଁ କିଛି ଜାଣିନି ଏରା କ'ଣ।
ପୁଅ କୋଉଥିରେ ପଢୁଥିଲା ନା ପଢ଼ା ସରିଲା?
+2 ସେକେଣ୍ଡ ଇୟର ମୋ ଛୁଆର।
କୋଉଠି, କୋଉ କଲେଜ?
ବେଲଟିରି କଲେଜ।
ତ କ'ଣ ଏଫଆଇଆର କରିଛନ୍ତି ବର୍ତ୍ତମାନ ନେଇ?
ଏଫଆଇଆର କରିଛି, ଏଫଆଇଆର ଦିଆହେଇଛି।
କାହା ନାଁରେ କ'ଣ କରିଛନ୍ତି?
ସେ ଝିଅ ସାଙ୍ଗେ କଥା, ତା ମୋବାଇଲରେ ସବୁ ରେକର୍ଡ଼ିଂ ଥୁଆ ହେଇଛି। ତାକୁ ଡକେଇକି ମୋ ଛୁଆକୁ ମାରିଦେଲେ।
ବିଶ୍ୱଜିତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିବା ବେଳେ ସତ୍ୟାସତ୍ୟ କ'ଣ ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ। ତେବେ ବାଡ଼ରେ କାହିଁକି କରେଣ୍ଟ ଦିଆଯାଇଥିଲା ଏବଂ ବିଶ୍ୱଜିତଙ୍କୁ ହତ୍ୟା କରିବାକୁ ଏହା ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା କି, ଏବେ ଏହାକୁ ନେଇ ଉଠିଛି ପ୍ରଶ୍ନ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।